ଓହୋ।
ଆରେ, କ'ଣ ସାଙ୍ଗେ ସାଙ୍ଗେ ଫେରି ଆସିଲ?
ହଁ, କାମ ତ ହେଉନି, ଆଉ ସେଠି କ'ଣ କରିଥାନ୍ତି?
କାମ କାହିଁ ବନ୍ଦ ଅଛି?
ସିମେଣ୍ଟ ଦୋକାନୀ ପଇସା ପାଇନି, ତେଣୁ ସିମେଣ୍ଟ ପଠେଇଲାନି, ଆଉ କାମ କେମିତି ହେବ?
ଇଏ କ'ଣ ମେସେଜ ଆସିଛି, ବ୍ୟାଙ୍କ ଆକାଉଣ୍ଟରୁ 20,000 ଟଙ୍କା କଟି ଯାଇଛି।
ଆକାଉଣ୍ଟରୁ 20,000 ଟଙ୍କା କଟିଲା?
ଏ ଦେଖୁନ, ମେସେଜ ଆସିଛି।
ଏ, ତମେ କାହାକୁ ପେମେଣ୍ଟ ଫେମେଣ୍ଟ କରିଥିଲ କି?
ନାଇଁ, ସେ ବ୍ୟାଙ୍କ ବାଲାକୁ ମୁଁ ଖାଲି ଓଟିପି ସେୟାର କରିଥିଲି।
ହେ ପ୍ରଭୁ, ତମେ ପା ତାକୁ ମନା କଲ ସେତେବେଳେ।
ନାଇଁ, ତମେ ଗଲା ପରେ ସେ ମୋତେ ଫୋନ କରିକି ବହୁତ ବୁଝେଇଲା।
ସେ ବୁଝେଇଲା, ତମେ ବୁଝିଗଲ ନୁହଁ? ଆଉ ରୁହ, ମୁଁ ଆଗ ସେ କାର୍ଡ଼ଟାକୁ ବ୍ଲକ୍ କରିଦିଏ ଅନଲାଇନରେ।
ହେଲାଟି?
ହଁ, ହେଲା।
ଏବେ ତାହେଲେ କ'ଣ କରିବା?
ତମେ ସେ ନମ୍ବରରେ ଫୋନ୍ କରି ପଚାରିଲ ଟଙ୍କା କାହିଁ କଟିଲା, ଯିଏ କରିଥିଲା।
ହ୍ୟାଲୋ, କିଏ କହୁଛନ୍ତି?
ଏ ଟିକେ ଆଗରୁ ଏଇ ନମ୍ବରରେ ଏତେ କଥା ହେଲ, ପୁଣି ଏବେ କହୁଛ କିଏ କହୁଛନ୍ତି?
ଓ ମ୍ୟାଡ଼ାମ, କୁହନ୍ତୁ କୁହନ୍ତୁ।
ମୋ ଆକାଉଣ୍ଟରୁ 20,000 ଟଙ୍କା କଟିଲା କାହିଁକି?
ତାପରେ ତ ଆପଣ କାର୍ଡ଼ ବ୍ଲକ୍ କରିଦେଲେ।
ମାନେ ବ୍ଲକ୍ କରିନଥିଲେ ଆଉ ଟଙ୍କା କଟିଥାନ୍ତା ନା କ'ଣ?
ନାଇଁ, ସେ କଥା ମୁଁ କହୁନି। ସର୍ଭର ପ୍ରୋବ୍ଲେମ୍ ପାଇଁ ବେଳେବେଳେ ଏମିତି ହୁଏ। ହଁ, ଯଦି ଆପଣଙ୍କ ଟଙ୍କା କଟିଯାଇଥିବ ତାହେଲେ ରିଫଣ୍ଡ ପଳେଇ ଆସିବ।
ତମେ ମତେ ବୁଦ୍ଧୁ ଭାବୁଛ ନା କ'ଣ?
ନା, କଥାରେ ଅଛି, କାଉ ଅତି ଚାଲାକି ହେଲେ ଥଣ୍ଟରେ, ବୁଝିପାରୁଥିବ ଆଗକୁ କହିବି କ'ଣ।
ଫୋନଟା କାଟିଦେଲା।
ଓଟିପି ଦେବାର ଗୋଟେ ମିନିଟ୍ ପରେ ମେସେଜ ଆସିଲା, ମୋ ଆକାଉଣ୍ଟରୁ 20,000 ଟଙ୍କା କଟିଯାଇଛି। ମୁଁ ବ୍ୟସ୍ତ ହୋଇ ସେମାନଙ୍କୁ କଲ୍ କଲି। ସେମାନେ କହିଲେ ATM up to date ହେଉଛି, ଟଙ୍କା ରିଟର୍ଣ୍ଣ ଆସିବ। ତାପରେ ସେମାନେ ଫୋନ୍ଟିକୁ ସୁଇଚ୍ ଅଫ୍ କରିଦେଲେ।
ସମୟକ୍ରମେ ଏକ ବିଷମ ପରିସ୍ଥିତିକୁ ନେଇ ଟେନସନରେ ଥିଲେ ମହିଳା ଜଣକ। ଏ ପରିସ୍ଥିତିରେ କ'ଣ କରିବେ କିଛି ଚିନ୍ତା କରିପାରୁନଥିଲେ। ତଥାପି ଘଟଣାର ତର୍ଜମା କରିବା ସହିତ ଖୋଜୁଥିଲେ ସମାଧାନର ବାଟ। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଜାଣିବା କ'ଣ ଥିଲା ଘଟଣାର ରୂପରେଖ।
ତମର ପରା ସକାଳ ସ୍କୁଲ, ଏତେ ଡେରି ହେଲା କାହିଁକି? ତମକୁ ଅପେକ୍ଷା କରି କରି ବର୍ତ୍ତମାନ ମୁଁ ବାହାରକୁ ବାହାରିକି ଯାଉଥିଲି।
ମୁଁ ପରା ସ୍କୁଲରୁ ଫେରି ବ୍ୟାଙ୍କକୁ ଯାଇଥିଲି।
ବ୍ୟାଙ୍କରେ ସେଠି କ'ଣ ଏତେ ଡେରି ହେଇଗଲା?
କୁହନି କୁହନି, ସେଠି ମୋ କଥା କେହି ରେସ୍ପଣ୍ଡ କଲେନି। ସିଏ କହୁଛି ୟା ପାଖକୁ ଯା, ସିଏ କହୁଛି ତା ପାଖକୁ ଯା। ଏମିତି ୟା ପାଖ ତା ପାଖ ହେଇ ମୋର ଡେରି ହେଇଗଲା। ଆଉ କହିବେ କ'ଣ, ଚେକ୍ କଲେ।
କ'ଣ କହିଲେ ପୁଣି? ଚେକ୍ କରି କିଛି ତ ପୁଣି ଗୋଟେ କହିଥିବେ ନା?
କହିଲେ ମହାରାଷ୍ଟ୍ର କୋଉ ଗୋଟେ ଏଟିଏମ୍ରୁ ୱିଡ୍ର ହେଇଛି।
ପଚାରିଲନି ଆମେ କ'ଣ କରିବୁ?
ମୁଁ ସେମାନଙ୍କୁ ସେଇ କଥା ପଚାରିବାରୁ ସେମାନେ କହିଲେ ଆମେ କିଛି କରିପାରିବୁନି, ଆପଣ ସାଇବର ସେଲ୍କୁ ଯାଆନ୍ତୁ, ସେଇଠି କମ୍ପ୍ଲେନ୍ ଦିଅନ୍ତୁ। କାନମୁଣ୍ଡ ଆଉଁସିକି ଫେରିଲି।
ତମେ ଥାନା କିମ୍ବା ସାଇବର ସେଲ୍କୁ ଯାଅ କି ନ ଯାଅ, ମୁଁ କିନ୍ତୁ ଯିବି, ଏଫଆଇଆର୍ ଦେବି, କମ୍ପ୍ଲେନ୍ କରିବି।
ମୁଁ ବ୍ୟାଙ୍କ ଯାଇ ବୁଝିବାରୁ ବ୍ୟାଙ୍କରେ ଆକାଉଣ୍ଟ ଚେକ୍ କରି କହିଲେ ଟଙ୍କା ମହାରାଷ୍ଟ୍ରର ଗୋଟେ ଏଟିଏମ୍ରୁ କଢ଼ାଯାଇଛି। ତାପରେ ବ୍ୟାଙ୍କ ମ୍ୟାନେଜର କହିଲେ ସାଇବର ସେଲ୍କୁ ଯାଇ ଏଫଆଇଆର୍ ଦିଅନ୍ତୁ।
ସାଇବର ଫ୍ରଡ଼୍ ହେବାର ଯଥାଶୀଘ୍ର ଆପଣ ଘଣ୍ଟାଟେ ଭିତରେ ଗୋଲ୍ଡେନ୍ ଆୱାରରେ ଯଦି ସାଇବର ପୋଲିସକୁ ଇନଫର୍ମ କରିବେ, ତାହେଲେ ଆପଣଙ୍କ ପଇସାଟା ରିଟର୍ଣ୍ଣ ଆସିବାର ଚାନ୍ସ ଥାଏ। ଯଦି ତାପରେ କହିବେ, ସାଇବର ଫ୍ରଡ଼୍ ମାନେ କ'ଣ କରନ୍ତି ଯେ ସେ ଆପଣଙ୍କର ଯେଉଁ ଆକାଉଣ୍ଟକୁ ସେମାନେ ପଇସା ନେଇଥାନ୍ତି, ସେମାନେ ସେଇ ଆକାଉଣ୍ଟରୁ ଏଟିଏମ୍ରୁ ପଇସା ଉଠାଇ ଦିଅନ୍ତି କିମ୍ବା ଆଉ କୌଣସି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଅନ୍ତି କିମ୍ବା ୱାଲେଟ୍କୁ ଟ୍ରାନ୍ସଫର୍ କରିଦିଅନ୍ତି କିମ୍ବା କିଛି ଅନଲାଇନରେ ଜିନିଷ କିଣିଦିଅନ୍ତି, ଯାହାଫଳରେ ଆପଣଙ୍କର ଫ୍ରଡ଼୍ ଯେଉଁ ପଇସାଟା ନେଇଥାଏ ସେଇଟା ଆଉ ରିଟର୍ଣ୍ଣ ଆସିପାରେନି। ସେଥିପାଇଁ ସବୁବେଳେ ଗୋଲ୍ଡେନ୍ ଆୱାର ଭିତରେ ଯଥାଶୀଘ୍ର ସାଇବର ପୋଲିସକୁ ଇନଫର୍ମ କରନ୍ତୁ, ଯାହାଫଳରେ ଆପଣଙ୍କ ପଇସା ଆସିବାର ସମ୍ଭାବନା ଅଧିକ ଥାଏ।
ଅସମୟର ପ୍ରଭାବରେ ଅସହାୟ ସୁକାନ୍ତି ବାଳା। ନୀରବତା ଭିତରେ ଚାଲିଛି ଘଟଣାର ବିଶ୍ଳେଷଣ। ସଠିକ୍ ବାଟରେ ଚାଲୁ ଚାଲୁ ସେ ଏକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଚିନ୍ତାରେ ପଡ଼ିଛନ୍ତି। ସାଇବର ଫ୍ରଡ୍ଙ୍କ ଜାଲରେ ପଡ଼ି ଘରର ଚାରିକାନ୍ଥ ଭିତରେ ବସିବା ଛଡ଼ା ଯେମିତି ଅନ୍ୟ ଉପାୟ ନାହିଁ ତାଙ୍କର। ଆଉ ତାରି ଭିତରେ ବସି ଡକୁମେଣ୍ଟକୁ ଯାଞ୍ଚ କରୁଥିଲେ ଉଭୟ ପତି ପତ୍ନୀ। ଅଯଥାରେ ଏମିତି ସମସ୍ୟାକୁ ନେଇ ସୁକାନ୍ତି ବିବ୍ରତ ଥିବାବେଳେ ତାଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପରାମର୍ଶ ଦେଉଥିଲେ ସ୍ୱାମୀ। ଏମିତି ଘଟଣାକୁ ତର୍ଜମା କରୁ କରୁ ସେ ଟେନସନରେ ବାହାରି ଆସୁଥିଲେ ଘର ଭିତରୁ। ଆଉ ମନର ଅସ୍ଥିରତାକୁ ନେଇ ସେ ଯେମିତି ସ୍ଥିର ପାଲଟି ଯାଉଥିଲେ।